Bharat Masala, the taste of New India.
ଗଣହତ୍ୟା ମାମଲାରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରାଇବ୍ୟୁନାଲରେ କିଛି ସମୟ ପରେ ହୋଇପାରେ ଦଣ୍ଡାଦେଶ ଘୋଷଣା। ଗଣହତ୍ୟା, ନିର୍ଯାତନା ଓ ମାନବତା ବିରୋଧରେ ଅପରାଧ ନେଇ ରହିଛି 5 ମୁଖ୍ୟ ଅଭିଯୋଗ। ପ୍ରତିବାଦରେ ଦେଶରେ ଉତ୍ତେଜନା, ହିଂସା ଭିଆଇଲେ ଗୁଳି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଡିସେମ୍ବର 1ରୁ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଆନ୍ଦୋଳନରେ ସାମିଲ ହେବେ 14,000 ବସ୍। ଗାଡ଼ି ଚେକିଂ ପାଇଁ ପୋଲିସକୁ ଏମ୍ଭି କ୍ଷମତା ପ୍ରଦାନକୁ ବିରୋଧ। ସରକାରଙ୍କୁ ଦାବିପତ୍ର ଦେବ ସଂଘ। କେମିତି ହୋଇଥିଲା ଦିଲ୍ଲୀ ଲାଲ କିଲ୍ଲା କାର ବ୍ଲାଷ୍ଟ? ଖୋଲିବ ଗୁମର। ଉମରର ସହଯୋଗୀ ରସିଦ ଅଲିକୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ଗତକାଲି ଗିରଫ ପରେ ରସିଦକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରିଥିଲା ଏନ୍ଆଇଏ। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ସଦର ଥାନା ବେହରାମପୁର ବସ୍ତିରେ ଘର ଉପରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଗଲା 10 ବଖରା ଘର। ବୋର୍ଡ ନିଗମ ସଭାପତି ଚୟନ ତାଲିକା ପ୍ରସ୍ତୁତ। ଅନୁମୋଦନ ପାଇଁ କେନ୍ଦ୍ରକୁ ପଠାଯିବ ତାଲିକା। ବୋର୍ଡ ନିଗମ ପରେ ମନ୍ତ୍ରିମଣ୍ଡଳ ଆଲୋଚନା। ସ୍ପଷ୍ଟ କଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀଙ୍କ ପ୍ରଥମ ପର୍ଯ୍ୟାୟ ବୈଠକ।